ଚାଷୀ ଖୟନ ବଗର୍ତ୍ତୀଙ୍କ ଆତ୍ମହତ୍ୟା ପାଇଁ ଚର୍ଚ୍ଚାରେ ଥିବା ବରଗଡ଼ କେନ୍ଦପାଲି ଗାଁରେ ଏଥର ଫିକା ପଡ଼ିଯାଇଛି ହୋଲିର ରଙ୍ଗ। ଚାଷୀଙ୍କ ମୃତ୍ୟୁ ଗ୍ରାମବାସୀଙ୍କୁ ମର୍ମାହତ କରିଥିବା ବେଳେ ସରକାରଙ୍କର ଭୁଲ ରିପୋର୍ଟ ତାଙ୍କ ଦୁଃଖକୁ ଆହୁରି ବଢ଼ାଇ ଦେଇଛି। ତେଣୁ ସାମୂହିକ ଭାବରେ ଗ୍ରାମବାସୀ ହୋଲି ପାଳନରୁ ନିବୃତ୍ତ ରହିଛନ୍ତି। ଫସଲ ହାନି ଯୋଗୁଁ ଚାଷୀ ମୃତ୍ୟୁ ହୋଇଥିବା ବେଳେ ପାରିବାରିକ କଳହ କାରଣରୁ ଖୟନୁ ଆତ୍ମହତ୍ୟା କରିଥିବା ଜିଲ୍ଲାପାଳଙ୍କ ରିପୋର୍ଟରେ ଦର୍ଶାଇଥିଲେ। ଏହାକୁ ନେଇ ଗାଁ ଲୋକଙ୍କ ଭିତରେ ଆକ୍ରୋଶ ଦେଖାଦେଇଛି। ଫଳରେ ଗାଁରେ ହୋଲି ପାଳନ କରାଯାଇ ନାହିଁ। ରଙ୍ଗର ପର୍ବ ହୋଲିରେ ନିବୃତ୍ତ ରହି ଗାଁ ଲୋକେ ଖଇନିଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ତେବେ ପୁଣି ଥରେ ଯଦି ଜିଲ୍ଲାପାଳ ଭୁଲ ରିପୋର୍ଟ ଦିଅନ୍ତି, ତେବେ ବରଗଡ଼ ବନ୍ଦ ପାଳନ କରାଯିବା ସହିତ କୃଷକ ଆନ୍ଦୋଳନ ଜୋରଦାର କରାଯିବ ବୋଲି କହିଛନ୍ତି ଗାଁ ଲୋକେ।
ସବୁଥିକେ ଦଉଥିଲେ, କରୁଥିଲେ, ସେ ତ ନେନ। ଓ କାଁ କରି ଆମେ ପର୍ବପର୍ବାଣୀ ମାନି ଯିମୁ କି ଆମର୍ କେ ଔଷଧ କି ଆନ ନାଇଁ? ଆମର୍ ତ ସବୁ ଔଷଧ ଆନନ୍ ଭାଙ୍ଗିଗଲା। ଓ କେଁଥିରର୍ ଆମର୍ ହତା ଯେ ଆମେ ଔଷଧ ଆନନ୍ ହେଇକରି ପର୍ବପର୍ବାଣୀ ମାନୁ? ଯେନ୍ଟା ତ ପର୍ବପର୍ବାଣୀ ମାନବାର୍ କଥା, ସେ ତ ଛାଡ଼ିକରି ଆମକୁ ଚାଲିଗଲେ, ସବୁଦିନ ଗଲେ।
ଆମେ ସବୁ ବର୍ଷ ବହୁତ ଉତ୍ସାହ ସହିତ ଏ ହୋଲି ପାଳନ କରୁଥିଲୁ। ଏ ବର୍ଷ ଜଣେ ଚାଷୀ ଆତ୍ମହତ୍ୟା କରି ନେବାର୍ ଲାଗି କାହାରି ମନର ଶାନ୍ତି ନାହିଁ, ସେଥିର୍ଲାଗି ହୋଲି ଖେଳଟା ବନ୍ଦ କରି ନେଇଛୁଁ। ଆର୍ ସରକାର ସେଟାକେ ସ୍ୱୀକାର ଏତ୍କି ଦିନ ତକ୍ ବି ନୁହେଁ କରବାର୍, ସେଥିର୍ଲାଗି ଆମେ ବହୁତ ମନ ଦୁଃଖ ଅଛି ଆମ।
ଚାଷୀ ଗୋଟେ ଆତ୍ମହତ୍ୟା କରିছে ବୋଲି ଜାଣୁଛନ୍, ଫେର୍ ବି ସେଟାକେ ସ୍ୱୀକାର ନ କଲେ। ତାଙ୍କର ଘରର ଲୋକର ଯେନ୍ ବୟାନ, ମାନେ ତାଙ୍କର ସ୍ତ୍ରୀମାନଙ୍କର ଯେନ୍ ଅପମାନଟେ କଲେ ଆମର କୃଷିମନ୍ତ୍ରୀ, ସେ ସବୁକେ ନେଇକରି ଆମର ମନ ଭିତରେ ବହୁତ ଦୁଃଖ ଲାଗୁଛେ। ସେ ଜିନିଷ ଲାଗି ଆମେ ଏଇ ହୋଲି ପର୍ବକେ ବି ପ୍ରତ୍ୟାଖ୍ୟାନ କରିଛୁଁ ଓ ଆଗାମୀ ଆଗକେ ବି ଯଦି ଏଇଟା ନା ମାନବେ, ଆନ୍ଦୋଳନ କର୍ମ ବୋଲି ସବୁ ଆମେ ଭାବିଛୁଁ।